କେନ୍ଦ୍ରାପଡ଼ା ସଭାସ୍ଥଳକୁ।
ନିଶ୍ଚିତ ଭାବରେ ଓଡ଼ିଶାରେ 2-3 ବର୍ଷ ପରେ ବଳକା ଡକ୍ଟର ଓଡ଼ିଶା ପ୍ରଦର୍ଶନ କରିବ। ଆଜି ଆପଣ କଟକରେ ବିଶ୍ୱସ୍ତରୀୟ ମେଡିକାଲ କଲେଜ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ। ଏକ୍ମୋ, ଯେଉଁଠି ଗରିବ ଲୋକ ପାଉନଥିଲେ ଚିକିତ୍ସା, ଏକ୍ମୋର ଉଦ୍ଘାଟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଦେଲେ ଆଉ ଗୋଟେ ପଦକ୍ଷେପ ଯେ ସେ ତାଙ୍କର 1.1 dream of our honourable Chief Minister ଯେ କେହି ବି ଜଣେ ବିନା ଚିକିତ୍ସାରେ ଓଡ଼ିଶାରେ ନ ରହୁ। ଏବଂ ସବୁଥିରୁ ବଡ଼ କଥା, ଭାଷଣରେ ବି ସେ କହୁଛନ୍ତି, ସବୁ ଜିଲ୍ଲାରେ ତାଙ୍କୁ ସବୁଥିରୁ ପେନଫୁଲ୍ ହେଉଛି ଯେତେବେଳେ ଜଣେ ସ୍ୱାସ୍ଥ୍ୟ ପାଇଁ ତାର ଘର ବନ୍ଧକ ରଖୁଛି, ସୁନା ଗହଣା ରଖୁଛି। ତାପରେ ନିଷ୍ପତ୍ତି ନେଲେ ବିଜୁ ସ୍ମାର୍ଟ କାର୍ଡ, ଯାହାକି ଭାରତବର୍ଷରେ ଗଣତନ୍ତ୍ର ଇତିହାସରେ ଗୋଟେ ପଦ ଆଗକୁ ଗଲା। ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆଜି ଯେଉଁ ମା ମାନେ ଭାବୁ ପାରୁନଥିଲେ ଯେ ଆମେ ଆପୋଲୋ ହସ୍ପିଟାଲରେ ଗେଟ୍ ମାଡ଼ିବୁ ନା ନାହିଁ, ଆଜି ଛାତିର ଦମ୍ଭ ଧରି ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ବିଜୁ ବାବୁଙ୍କର କାର୍ଡ ଦେଖାଉଛନ୍ତି, ଗର୍ବର ସହିତ ହସ୍ପିଟାଲକୁ ଯାଇ ପଚାରୁଛନ୍ତି, ମୋର ଚିକିତ୍ସା ହେବାର ଅଛି। ଏବଂ ସେହି ସମୟରେ ଗୋଟେ ଆଶୀର୍ବାଦ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ନବୀନ ପଟ୍ଟନାୟକକୁ ଶକ୍ତି ଦେଉ ଭଗବାନ, ହେ ଜଗନ୍ନାଥ, ସବୁଦିନ ସେ ଓଡ଼ିଶାର ଉନ୍ନତି ପାଇଁ କାମ କରନ୍ତୁ। ଆଜି ଆପଣ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କେହି କେବେ ଭାରତବର୍ଷରେ କଳ୍ପନା କରିନାହିଁ, ପବ୍ଲିକ ହେଲ୍ଥ ସିଷ୍ଟମରୁ CSC ପର୍ଯ୍ୟନ୍ତ ମାଗଣା, ଔଷଧ ମାଗଣା। କେବଳ ସେତିକି ନୁହେଁ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ CT scan ନହେଲେ MRI, x-ray, ଆପଣଙ୍କର ନିଦାନ ଜରିଆରେ ହସ୍ପିଟାଲ ସଫା, ସମସ୍ତ ପ୍ରକାର ଗୋଟିଏ ପରେ ଗୋଟିଏ ଯୋଜନା ହାତକୁ ନିଆଯାଉଛି ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ। କେବଳ ସେତିକି ନୁହେଁ, ଆପଣ ଦେଖିବେ କିଭଳି ଭାବରେ ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ ଖୋଲିବ, କେନ୍ଦ୍ରକୁ ବାରମ୍ବାର ଅନୁରୋଧ କରୁଛନ୍ତି। ତାଲଚେରରେ ମେଡ଼ିକାଲ କଲେଜ କିପରି ହେବ, ତାକୁ ମଧ୍ୟ କେନ୍ଦ୍ରକୁ ଅନୁରୋଧ କରୁଛନ୍ତି। ଏପଟେ ପୁରୀରେ ମେଡ଼ିକାଲ କଲେଜ କିଭଳି ଶୀଘ୍ର ହେବ, ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେଣୁ ଆଜି ଗୋଟେ ସ୍ୱାସ୍ଥ୍ୟର ବିପ୍ଳବ ଅଣାଯାଇଛି। ଆପଣ କୋଭିଡ ସମୟରେ ଦେଖନ୍ତୁ, ଗୋଟିଏ ରାଜ୍ୟ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତ ରୋଗୀଙ୍କୁ ମାଗଣା ଚିକିତ୍ସା କରାଗଲା ଏବଂ ଆପଣଙ୍କର 4.5 କୋଟି ଲୋକ ଆଶୀର୍ବାଦ ଯେଉଁ ଦେଇଛନ୍ତି ନବୀନ ପଟ୍ଟନାୟକକୁ, ତେଣୁକରି ତାଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସରକାର, ସମସ୍ତ ଜିଲ୍ଲାପାଳ, ପୁଲିସ, ଡକ୍ଟର, ନର୍ସଙ୍କ ସାହାଯ୍ୟରେ କୋଭିଡକୁ ନିୟନ୍ତ୍ରଣ କରାଯାଇପାରିଲା। ଏକଥା ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କହୁନାହିଁ, WHO certificate ଦେଉଛି। ବିଶ୍ୱ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସିତ ହେଉଛନ୍ତି। ଗୋଟିଏ ପଟେ ଦେଖିବେ ବନ୍ୟା ବାତ୍ୟା କଥା, ଜିରୋ କ୍ୟାଜୁଆଲିଟି। ଆପଣ ଦେଖିବେ, ଯେଉଁ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଆଉ ଓଡ଼ିଶାର ଲୋକେ ବନ୍ୟା ବାତ୍ୟାକୁ ଡରୁନାହାନ୍ତି। ତାର କାରଣ ହେଲା ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲର ହିସାବରେ ଛିଡ଼ା ହେବେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ବନ୍ୟା ବାତ୍ୟାରେ ବି ଲୋକେ ଜିରୋ କିଭଳି କ୍ୟାଜୁଆଲିଟି ହେବେ ତାର ମଧ୍ୟ ହେଇସାରିଛି ଏବଂ ଏ କଥା ପରୀକ୍ଷା ମଧ୍ୟ ସରିଛି। ବିଶ୍ୱରେ ଓଡ଼ିଶା ସରକାର ପ୍ରଶଂସା ମଧ୍ୟ ହେଇଛନ୍ତି। ତେଣୁ ଆସନ୍ତୁ, ଆଜି ସମସ୍ତେ ମିଶି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 20-25 ବର୍ଷ ଶାସନ କରନ୍ତୁ, ଓଡ଼ିଶାର ପ୍ରଗତି ରଥ ଆଗେଇ ଚାଲୁ, ଲୋକମାନେ ଓଡ଼ିଶାରେ ଶାନ୍ତିରେ ରହନ୍ତୁ। ବନ୍ଦେ ଉତ୍କଳ ଜନନୀ।